ମୁଁ ଏତେ ଦୂର ଆସିଛି ଚଣା ଖାଇକି।
କେବଳ ଚଣା ଖାଇବୁ, ପେଲା ଖାଇବୁ, ଏଠି ଠେସା ଠେସି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ଆଉ ସେଇଭଳିଆ ବି ଭଲରେ ରୁହନ୍ତୁ। ତ ଫାଇନାଲି ଚାଲ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫଟାଫଟ ଆପଣ ଯାଇ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଜି ଏଇ ଭିଡ଼ିଓଟାରେ ଆପଣ ଦମଦାର ଏକ ପୁଣି ଏକ ରଙ୍ଗ ରୋମାଞ୍ଚକର ଭିଡ଼ିଓ ପାଇବେ। ଚାଲନ୍ତୁ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ କ'ଣ ରହିଛି ଆଜିର ପ୍ଲାନିଂ। ତ ଫାଇନାଲି ବାହାରି ଯାଇଛି, ଯିବା ଫଟାଫଟ ଗାଡ଼ି ଷ୍ଟାର୍ଟ କରିବା। ଲେଟ୍ ବି ହେଇଗଲାଣି, ବହୁତ ଦୂର ଯିବାର ଅଛି। ଆଉ କୁଆଡ଼େ ଯାଉଛି ଆପଣଙ୍କୁ ଏଠି ପହଞ୍ଚିକି କହିବି। Thank you. ତ ଫାଇନାଲି ତେଲ ଟାଙ୍କି ଆସିଗଲା। ଏଠି ଟିକେ ଗାଡ଼ିରେ ତେଲ ପକାଇଦେବା, ତାପରେ ବାହାରିବା, କାରଣ ଗାଡ଼ିରେ ଟିକେ ତେଲ କମ୍ ଅଛି। ସୋ ଚାଲନ୍ତୁ ତେଲ ପକାଇଦେବା, ଦେଖିବା, ତାପରେ ଜଲ୍ଦି ଜଲ୍ଦି ବାହାରି ଯିବା। ଓକେ, ଫାଇନାଲି ତେଲ ପଡ଼ିଗଲା। ତେଲ ପଡ଼ିଲା ପରେ ବହୁତ ବାଟ ମୁଁ ଆଗକୁ ଆସିସାରିଲିଣି, ମଝିରେ ଭିଡ଼ିଓ ବନ୍ଦ କରିଦେଲି। ତ ଆଉ ବେଶୀ ଦୂର ନାହିଁ, ଆଉ ଅଳ୍ପ ବାଟ ରହିଲା। ଆଉ କ'ଣ ପାଇଁ ମୋତେ ଡାକିଛନ୍ତି ତା ବି ମୁଁ ଜାଣିନି, ବଟ୍ ଚାଲ ଯିବା, ଲେଟ୍ ବେଳା ବି ହେଲାଣି। ଓକେ, ଆସି ପହଞ୍ଚି ଯାଇଛି, ହେଲେ ସବୁଆଡ଼ୁ ରାସ୍ତା ବ୍ଲକ୍। 5 କିଲୋମିଟର ବୁଲିକି ଆଇଲି, ତଥାପି ସେଠୁ ବି ବୁଲିକି ଆସିବାକୁ ପଡ଼ିଲା, ବ୍ଲକ୍ ହେଇଛି। ଏଠି ବି ରାସ୍ତା ବ୍ଲକ୍, ବର୍ତ୍ତମାନ ଜାଣି ହେଉନି। ବର୍ତ୍ତମାନ ପଠାଉଛନ୍ତି ଆମର, ଆସୁଛନ୍ତି ମେନ୍ ଲୋକ, ଆସିଲା ପରେ ଯିବୁ ଯାଇକି। ଆଉ ଓକେ, ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ଫାଇନାଲି ପହଞ୍ଚି ଯାଇଛି। ବୁଲି ବୁଲିକା ଖୋଜି ଖୋଜି ରାସ୍ତା ବହୁତ ତା କିଛି ନାହିଁ, ଆଉ ଟୋଟାଲ କ୍ଲିନ୍। ପହଞ୍ଚି ଯାଇଛି। ଏବେ ଯିବା ଘର ଭିତରକୁ, ଏଣ୍ଟ୍ରି କରିବା। ଆଜ୍ଞା, କ'ଣ ହବ ଏଟା? କ'ଣ ସୁନପାପୁଡ଼ି ନା କ'ଣ ଏଟା? ଇଏ ଗୋଟେ ଡିଜାଇନ୍ର ଗୋଟେ ଆଇଲାଣି। କ'ଣ ସେ ଡିଜାଇନ୍ ବାହାରୁଛି? ମୁଁ ବହୁତ ଦିନ ହେଲା ଖାଇନି। ଚାଲ ଟିକେ ଖାଇଦେବା। ଦେଖ, ନାନୀ ଆମର ସନ୍ଧ୍ୟା ଦେବାକୁ ବସିଗଲେ ଆଉ ଆମର ଝିଅ ଆମର ଶଙ୍ଖ ଫୁଙ୍କୁଛି। ଫୁଙ୍କି ଶିଖିନଥିଲା, ଯାହା ହଉ ଧୀରେ ଧୀରେ ଏବେ ଘର କାମ କଲାଣି। ଚାଲ ଦେଖିବା ୟା ପରେ କ'ଣ ହେଉଛି। ଆମର ଜାଣିନି, ମୁଁ ତା ଭିଡ଼ିଓ କରୁଛି। ତମ ଗୋଟେ ଲୋକ, ମୁଁ ଆସିଲିଣି ଏଠି ଘଣ୍ଟେ ଘଣ୍ଟେ ହେଇଗଲାଣି ନା?
ଆଉ ଘଣ୍ଟେ ହେଲା, ମତେ ଫୋନ
ତ କ'ଣ ବଡି ଦେଖୁଛ ନା କ'ଣ?
କା ଫୋନ ତୁ ଇଏ କରୁଛୁ ନା କ'ଣ ରେକର୍ଡିଂ କରୁଛୁ?
ନା, ରେକର୍ଡିଂ କଥା ନିଏ, ତମେ ଗୋଟେ ଚର୍ଚ୍ଚା କରିବ ବୋଲି ଡାକିଥିଲ।
ଏ ଚାଲ, ଚର୍ଚ୍ଚା ସଇଲାଣି ତତେ ମୁଁ କହିଲି।
ଆଉ ମୁଁ ବାରି ଘଣ୍ଟେ ଉପରେ ଆସିଲିଣି।
ଆଉ ମତେ ତୁ କହିପାରିନି କୋର୍ଟ ପାଖକୁ।
ମୁଁ ଏଠି ରାସ୍ତା ହଉଛି ପାଇନି, ବୁଲି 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 ବୁଲି।
ଫୋନଟା ତ ନେଇନ ତମେ, ସିଏ କଣ?
ନା, ଫୋନଟା ନେଇନଥିଲି।
ଫୋନ ନବନି ପୁଣି ହବ କେମିତି? ହେଉଛନ୍ତି ଆମର ଭିଣେଇ ଭାଇ। ଦେଖାଯାଉ, ଆଜି ଶଳାକୁ ଚର୍ଚ୍ଚାରେ ଡାକିଛନ୍ତି।
କିଏ କେତେ କଲାଣି?
ପିଅ, ମୋ ପାଇଁ କାହିଁ?
ଏ ତା ପାଇଁ
ଆଉ ମାନେ ତମେ ଆଗେ ପିଇ ସାରିଲଣି, ତାପରେ ଅଧା କରିଦବା।
ପିଇବନି ନା ସେ ଦେଖୁନୁ। ନା, ପିଇନି, ଅଧା ଅଧା କରିଦବା। ଆରେ ଆଉ ଗୋଟେ ତାକୁ ଦେଇନୁ।
ମାନେ ଯୋଉ ମାନେ ଡାକିଛ, ଚର୍ଚ୍ଚାରେ ଡାକିଛ।
ଚର୍ଚ୍ଚା ଡାକିଛି, ସେଇଠି ସୋଲା ଦେଇଦେବି ଖାଇବୁ।
ସୋଲା ଦବା ପାଇଁ ଡାକିଛ।
ମାଣେ ମାଣେ ସୋଲା ଦେମି, ତୋର ଗୋଟିଏ ଗୋଟିଏ ପାଠ ପକଉଥିବୁ, ଗୋଟିଏ ଗୋଟିଏ ପୁରୁଥିବୁ। ସେ ତ ଖେଳ ମେଳା ସରିଲା ପର୍ଯ୍ୟନ୍ତ ଆଉ ସରିବନି।
କେତେ ଦବ ମାଣେ?
ମାଣେ ସୋଲା ଦେମି।
ଜମା?
ପକେଟରେ ପକେଟିଏ ପୁରେଇ ଦେବୁ, ଗୋଟିଏ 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 ପୁରେଇବୁ।
ମାନେ ଏତେ ଦୂର ଡାକିଛ ଏଇ।
ମଜା କଥା ଶୁଣ, ସେ ଯୋଉ କହିନଥିଲେ ନା ଆମେ ଝିଅ ଦେଖାଯାଇଛି ପସନ୍ଦ ହଉନି, ସିଏ ତା ମାଇଙ୍କୁ କହିଲା, କହିଲେ ମୁଁ ତାଙ୍କୁ ଚିହ୍ନିନି ଜାଣିନି, କହୁଛନ୍ତି ମୁଁ ଝିଅ ଦେଖାଯାଇଥିଲି ପସନ୍ଦ ହେଲାନି, ତମ ଝିଅକୁ ଟିକେ ଦେଖିବାକୁ ଯିବି।
ତାକୁ ଚିହ୍ନା ପରିଚୟ ଦେଇଥିଲା ଆଗରୁ, ଆଉ ନମ୍ବରଟା ରଖିଲା କମି ସେ?
ମାନେ ସତ କଥା, ଇଏ ଫୋନ କରି କହୁଛନ୍ତି ଆମେ ଏଠି ଝିଅ ଦେଖିବାକୁ ଯାଇଥିଲୁ ଆଉ ସେଠି ପଳେଇ ଆଇଲୁ, ଏଇ ବାଟରେ ଅଛି ଆଉ ବାଟରେ ଏଇପଟେ ଯାଉଛୁ, ତମର ଦେଖି ଦେଖି ପଳେଇବୁ। ଆଉ ତମେ ତ କହିବ ଏଇଠିକି ଆସିନି କାମରେ।
ନା ନା, ମୋ ଶ୍ୱଶୁର
ବାସ୍। ମାନେ ଓକିଲ ତମକୁ କିଏ କଲା ମୁଁ ଜାଣିପାରୁନି।
ସତ କଥାଟା କହିଦେଲେ, ମିଛ କାହିଁକି?
କୋର୍ଟରେ କେସ୍ ନ କାହାକୁ ଦେଇଦଉଛୁ।
କୋର୍ଟରେ ଆମେ କୋର୍ଟ ନା, କୋର୍ଟରେ ଗଲେ କଣ ହୁଏ, ମିଛ ସତ କୁହନ୍ତି। ମୁଁ ମିଛ କୁହେନି।
ତମେ?
ମୁଁ ମିଛ କୁହେନି, ମୁଁ ଯାହା କହେ ସତ କହେ। ଯେତିକି କ୍ଲାଏଣ୍ଟ ମୋ ପାଖରେ ରହିବେ ରହିବେ ସତ କଥାରେ, ଆଉ ମିଛ କଥାରେ କହିକି ଆମେ ଠକେଇବୁନି।
0% ବିଶ୍ୱାସ ନାହିଁ।
ସେ ଟୋପିଟା ଦେଇ ଦେଇଥା, ଥଣ୍ଡା ହବ।
କଣ ମୋ ଟୋପିଟା ଅଛି ବା।
କୋଉଠି? ନା, ଏଟା ଥାଉ।
ସେ ମୁଁ କହିଲି
ମଟର କିଣିକି ଦବ, ନହେଲେ ଆଉ ଗୋଟେ କଣ ଟୋପିଟା ଦେଇଦବ ଏଠି କିଣିକି।
ଆଜି ଯିବନି, ଆମେ କାଲି ଯିବା।
ମାନେ ଆଜି କଣ ରାତିରେ କିଛି ପାର୍ଟି ଫାଟି ଅଛି ନା ଖାଲି?
ରାତି ସେଇ ପାର୍ଟି ତ ସେଇଠି ଆଉ।
ଏଇ ଚଣା ଖାଇକି ମାନେ ଡାକିଛ, ମୁଁ ଏତେ ଦୂର ଆସିଛି ଏଇ ଚଣା ଖାଇକି।
କେବଳ ଚଣା ଖାଇବୁ, ପେଲା ଖାଇବୁ, ଏଠି ଠେସା ଠେଲି, କିଏ ଫେଲି ଦଉଥିବ, କିଏ ଠେଲି ଦଉଥିବ।
ଇଏ କହିଲେ।
ଫାଇନାଲି ଦେଖନ୍ତୁ, ମେକଅପ୍ ନିଆହେଉଛି। କ'ଣ କହିମି ଆଉ, ମୁହଁଟାକୁ ତମେ ଯୋଉ ପାଉଡର ଲଗାଉଛ, କ'ଣ ଦେଖାଯାଉଛି? ଓ
ଯାତ୍ରା ପାର୍ଟି।
କୋର୍ଟ ଯିବେ।
କୁଆଡ଼େ ଯିବ? କୁଆଡ଼େ ବର୍ତ୍ତମାନ? କ'ଣ ଏଇ ଯୋଉ ମେଲୋଡ଼ି ପ୍ରୋଗ୍ରାମ ହଉଛି ସେଇଠିକି ଯିବ ନା କ'ଣ?
ହଁ, ମୋର ସାଲାଡ଼ କେମିତି ଦେଖାଯାଉଛି?
ଲୋ ବାପ, ଆଉ ଏତେ ଆଉ ଷ୍ଟାଇଲ ମାରନା।
ଚାଲ ଚାଲ ଚାଲ।
ତ ଫାଇନାଲି ଏବେ ବାହାରିନୁ ଆମେ ମଟର ଖାଇବାକୁ। ଭିଣେଇ ବାବୁ ଚର୍ଚ୍ଚାରେ ମଟର ଖାଇବାକୁ ଡାକିଛନ୍ତି, ମଟର ଖାଇବାକୁ ଯିବୁ। ମଜା କରୁଥିଲେ। ବର୍ତ୍ତମାନ ଏଇଠି ଘର ପାଖରେ ଗୋଟେ ଫଙ୍କସନ୍ ହେଉଛି, ସେ ଫଙ୍କସନ୍ ଦେଖିବାକୁ ଯିବୁ ଏବେ। ତ ୱେଟ୍ କରୁଛୁ, ଆସୁଛନ୍ତି ଆହୁରି ଜଣେ ଦୁଇ ଜଣ ତାଙ୍କ ସହିତ ଯିବା ପାଇଁ। ସୋ ଚାଲନ୍ତୁ, ସିଏ ଆସିଲା ପରେ ଆମେ ବାହାରିବା। ଫଙ୍କସନ୍ ନଥିଲା ଆକ୍ଚୁଆଲି, ଏଠି ଭସାଣି ଚାଲିଛି। ଆଉ ଭସାଣି ପାଇଁ ସେ ଡାକିଥିଲେ ମୋତେ। ମୋତେ ଖାଲି କହିଲେ କି ଫଙ୍କସନ୍ ଅଛି, ଚାଲନ୍ତୁ ଭସାଣିର ମଜା ନେବା। ଆଉ କ୍ରାଉଡ଼୍ ଦେଖିବେ ଖାଲି, କ୍ରାଉଡ଼୍ କେତେ କ୍ରାଉଡ଼୍ ଅଛନ୍ତି ମାନେ ଦେଖିନିଅନ୍ତୁ ଏଠି। ମାନେ ଲୋକମାନେ ଭସାଣି ଦେଖିବା ପାଇଁ, ମୁଁ ଏଭଳିଆ ଲୋକ କେବେ ଦେଖିନଥିଲି। ଆପଣ ଦେଖନ୍ତୁ, ମାନେ କେତେ ମାନେ ଲୋକମାନେ ଲକ୍ଷାଧିକ ଉପରେ ଲୋକ ଏଠି। ଆଉ ଏଇଠି ଆମର ସବୁ ଫ୍ୟାମିଲି ଠିଆ ହେଇଛନ୍ତି। ଚାଲ, ଏବେ ଖାଲି କ୍ରାଉଡ଼୍ ଆପଣ ଦେଖନ୍ତୁ, ମୁଁ ବୁଲି ବୁଲି ଆପଣଙ୍କୁ କ୍ରାଉଡ଼୍ ଦେଖାଉଛି। ଆଉ ଏଠି ମେଢ଼, ପ୍ରଥମ ମେଢ଼ ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଲାଇଟିଂ ଫାଇଟିଂ ପୁରା ବୋବାଲ ଦେଖାଯାଉଛି ଏଠି ପୁରା। ଚାଲନ୍ତୁ ଟିକେ ମଜା ନେବା। ଆଉ ଆପଣ ବି ଦେଖନ୍ତୁ, ବହୁତ ମଜା। ଆଉ କ୍ରାଉଡ଼୍ ମାନେ ବିଶ୍ୱାସ କରିବେନି, ପ୍ରବଳ କ୍ରାଉଡ଼୍। ମାନେ ଏଠି ଯଦି ଟିକେ ହାତ ଛାଡ଼ିଦେବେ ତାହେଲେ ହଜିଯିବେ। ଦେଖନ୍ତୁ ଏଠି କଳା ଷେଣ୍ଢ, କଳା, ଆଉ ଏପଟେ ନାଲି ଷେଣ୍ଢ। ନାଲି ଷେଣ୍ଢଟା ଆପଣଙ୍କୁ ଦେଖୁଛି, ଦେଖୁନ ମୋତେ ମାଇଲା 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 ମାଇଲା। ଏ ଭଗବାନ, ଜାଣି ଶୁଣିକି ଆମ ଆଡ଼ିକି ଆସୁଛନ୍ତି। ପଳା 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 ପଳା, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଜାଣି ଶୁଣିକା ଧକ୍କା ମାରିବେ। ଦେଖ, ପୁଣି ପୁଣି ଆଇଲା, ପୁଣି ଆଇଲା। ସେଠି ତ ଆପଣ ଷେଣ୍ଢଙ୍କର ଦେଖିଲେ। ଏଠି ଦେଖନ୍ତୁ, ଏଠି ଆମର ମାନେ ଏଠି ଆଦିବାସୀ, ଏଠି ମାନେ ପୁରା ଜଗନ୍ନାଥଙ୍କ ଅବତାର, ଏଠି ଶିବଙ୍କ ଅବତାର, ମାନେ କେତେ ସୁନ୍ଦର ଦେଖାଯାଉଛି। ଭାଇଙ୍କି ଦେଖାଉଛି ପୁରା, ଦେଖନ୍ତୁ ଭଲସେ। ଆପଣଙ୍କୁ ଏ ବର୍ତ୍ତମାନ ଦେଖେଇବି, ପୁରା ମାନେ ଜବରଦସ୍ତ ମାନେ ଦେଖାଯାଉଛନ୍ତି। ଆଉ ଏଠି ମାନେ ଚିମ୍ପାଞ୍ଜି ଅଛି ଏଠି, ମାନେ ବହୁତ ମଜା ଲାଗୁଛି ମେଳାରେ। ଏଠି ମେଳା ଯେଉଁ ହେଉଛି, ଏ ଦେଖନ୍ତୁ ମୁଁ ଦେଖାଉଛି, ଭାଇ ଆମର ଆକ୍ସନ୍ କରିବେ। ଭାଇ ଟିକେ ଆକ୍ସନ୍ କଲ। ଦେଖନ୍ତୁ ଭାଇଙ୍କର ପୁରା ମାନେ ବୋବାଲ। ଆଉ ଗୋଟେ ମେଢ଼, ଏଠି ବି ଠାକୁର ମାନେ ମସ୍ତ ଦେଖାଯାଉଛନ୍ତି। ଏଠି ଆମର ଅମୀର ଖାନ ଭାଇ ମାନେ ପିକେ ପିକ୍ଚରର ସୁଟିଂ ଚାଲିଛି। ଦେଖନ୍ତୁ ଭାଇ।
ତାପରେ ଆମ ପୂଜା ପର୍ବ କିଛି ଆମେ ପାଳନ କରିପାରୁନଥିଲେ। ଏ ବର୍ଷ ଯାହା ହଉ, ଠାକୁରଙ୍କ ଦୟାରୁ ଏବଂ ଆଜି ତାର ଶେଷ ଦିନ, ଅନ୍ତିମ ଦିନ ଆଜି ଭସାଣି ମହୋତ୍ସବ ହେଉଛି। ସେଇ ମହୋତ୍ସବରେ ମୁଁ ଚିନ୍ତାଧାରା କଲି କି ଆଜି ଜନସାଧାରଣ ସମାଗମ ଚାଲିଛି, ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ସେମାନଙ୍କୁ ଗୋଟେ ବାର୍ତ୍ତା ଦେବି ଯେ ଗାଡ଼ି ଧୀରେ ଚଲାନ୍ତୁ।
ଆଉ ଏଠି ଦେଖିଲେ ଆପଣ ଭାଇ କେମିତି ବାର୍ତ୍ତା ଗୋଟେ ଦେଲେ ସଚେତନତାର। ତ ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେଇଛି, ଆପଣ ବାର୍ତ୍ତାଟା ଟିକେ ଦେଖନ୍ତୁ। ଆଉ ବାର୍ତ୍ତାର ଯେଉଁ ଫଟୋଟା ଅଛି, ଆପଣ ସେଇଟା ଫଲୋ କରନ୍ତୁ। ଏଠି ଏତେ ଭିଡ଼ ଅଛି ତ କିଛି ଦେଖା ହେଉନି, ମାନେ ଶୁଭୁନି କିଛି ସାଉଣ୍ଡ କ୍ଲିଅର୍, ତ ଆପଣ ଦେଖିପାରୁଥିବେ। ତ ଯେଉଁଟା ଆପଣଙ୍କୁ ବର୍ତ୍ତମାନ କ୍ଲିପ୍ଟା ଦେଖେଇଲି, ସେଇଟା ଆପଣ ନିଶ୍ଚିତ ଭାବରେ ଫଲୋ କରିବେ, ମୋର ଆଶା ଅଛି। ଓକେ, ତ ଭିଣେଇ ବାବୁଙ୍କୁ ଖୋଜିବା। ଭିଣେଇ ବାବୁ ଆମର ହଜି ଯାଇଛନ୍ତି, ତାଙ୍କୁ ଫୋନ୍ କରିଥିଲି, ଫୋନ୍ ଉଠାଉନାହାନ୍ତି। ଆଉ ଦେଖିପାରୁଥିବେ ଲୋକ, ପ୍ରବଳ ଲୋକ ଏଠି। ଆଉ ଖୋଜୁ ଖୋଜୁ ଗୋଟେ ସୁନ୍ଦର ଦୃଶ୍ୟ ମୋତେ ଦେଖାଗଲା, ଏଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ୟୁନିକ୍ ଲାଗୁଛି ଏଟା, ମାନେ ବୋବାଲ ଦେଖାଯାଉଛି। ଏଠି ଯୁଆଡ଼େ ଦେଖିବୁ ଖାଲି ପୋଲିସ ପ୍ରୋଟେକ୍ସନ୍, ମାନେ ଏତେ କ୍ରାଉଡ଼ ଚିନ୍ତା କରନ୍ତୁ ସବୁଆଡ଼େ। ଆପଣଙ୍କୁ ବି ସେତେବେଳେ ଦେଖାଉଥିଲି କି ସବୁଆଡ଼େ ବ୍ଲକ୍ କରାହେଇଛି ଗାଡ଼ି ମଟର ପାଇଁ ସବୁ, ଯିଏ ଆସିବ ଚାଲିକି ଆସିବ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମେଢ଼ ମୂର୍ତ୍ତି ସବୁ ଯାଉଛନ୍ତି ଏଠି। ଆଉ ଭାଇ ଆମର ଏଠି ଉପରେ ପୁରା ପ୍ରୋଟେକ୍ସନ୍ ଦେଉଛନ୍ତି। ପୁରା କ୍ଲିଅରଲି ଆପଣ ଦେଖନ୍ତୁ, କ୍ରାଉଡ଼ ଦେଖନ୍ତୁ, କେତେ ଲୋକ, ବାପରେ! ଦେଖ ହାତ ହଲଉଛନ୍ତି ଆମ ଫ୍ୟାମିଲି ମାନେ ସବୁ।
କେଉଁଠି ବର୍ତ୍ତମାନ ସୁଦ୍ଧା ଆଖି ପାଉନି, ମାନେ ଯୁଆଡ଼େ ଅନେଇବୁ କ୍ରାଉଡ଼, ଲୋକମାନେ ଅସଂଖ୍ୟ, ମାନେ ଅଗଣିତ ଲୋକ ଏଠି। କ'ଣ ନେମି? ଓ କ'ଣ ନେମି? ବନ୍ଧୁକ। ବନ୍ଧୁକ କ'ଣ କରିବୁ? ନା, ଏ ଯୋଉ ଶଳାକୁ ଚର୍ଚ୍ଚାରେ ଡାକିଛ, ରାତି 9ଟା ହେଲାଣି, ମଟର ମିଳିଲାନି। ମାନେ ଏଇଭଳିଆ ଚର୍ଚ୍ଚା ପାଇଁ ଡାକିଛ, ବୁଲେଇ ବୁଲେଇ ମାନେ ସନ୍ଧ୍ୟା ବେଳୁ 9ଟା ହେଇଗଲା। ଆମର ଛୋଟୁ ଠିଆ ହେଇଛି। ଆମର ଏଇଟା ସବୁ ଏଠି ଆମେ ଏବେ ବାହାରୁଛୁ। ଏବେ ଶୋଷ ଲାଗିଲାଣି, ଦେଖିବା ଟିକେ ପାଣି ପିଇଦେବା। ଖାଲି ଝିଅ ଆମର ଆସିଯାଇଛି କୋଲ୍ଡ ଡ୍ରିଙ୍କସ୍ ପାଖକୁ, କୋଲ୍ଡ ଡ୍ରିଙ୍କସ୍ ନେବ। କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇ ଦେଇକି ପୁଣି ବାହାରିବା ଆଗକୁ।
ପରିବର୍ତ୍ତନ ହୋଇଯାଇଛି ଭୌଗୋଳିକ ମାନଚିତ୍ର ଆଜି ପୌର ପରିଷଦର।
ମେଳାରେ କେହି ମଜା ନିଅନ୍ତୁ ନ ନିଅନ୍ତୁ, ଛୋଟୁର ମୋର ପୁରା ମଜା ପ୍ରବଳ ନେଉଛୁ। ଛୋଟୁ ହାଇ ବି କରିଦେଉଛି ସମସ୍ତଙ୍କୁ। ଏଠି ବି ବହୁତ ଲୋକ ଦେଖନ୍ତୁ। ଫାଇନାଲି ଆମେ ଦୋଳି ପାଖକୁ ଆସିଯାଇଛୁ। ଆମ ଝିଅ କହୁଛି ଏବେ ଦୋଳି ଖେଳିବ, ଛୋଟୁ ବି କହୁଛି ଦୋଳି ଖେଳିବ। କିନ୍ତୁ ଝିଅ ବର୍ତ୍ତମାନ ଦୋଳି ଦେଖିକି ଆମର ଡରିଗଲାଣି, କହୁଛି ପଳେଇବା ଚାଲ। ଷ୍ଟପ୍ ଏଠି ଦୋସା ତିଆରି ଚାଲିଛି, ଭୋକ ବି ଲାଗିଲାଣି, ଚାଲ ଖାଇଦେବା। ଖାଉନୁ, ଖା, ଆଣିଛୁ ଖାଇବୁ। ଝିଅର ପ୍ରିୟ ଠୁଙ୍କା ପୁରୀ ନେଇ ଆସିଛି ସିନା, କହୁଛି ମୁଁ ଖାଇପାରିବିନି। ଛୋଟୁ ବି ଏଠି ଠୁଙ୍କା ପୁରୀ ଖାଉଛି, ଦେଖନ୍ତୁ। ଠୁଙ୍କା ପୁରୀ ଚଣା ମସଲାରେ ପାଣି ଢାଳି ଦେଇଛନ୍ତି। ଖାଇଦେ ଖାଇଦେ, ଜଲ୍ଦି ଖାଇଦେ, ତୁ ଜମା ଅନା ନା ଇଆଡ଼େ ସିଆଡ଼େ, ତୁ ଖା ଶୀଘ୍ର। ଛୋଟୁ ପୁରା ଖାଇବାରେ ବ୍ୟସ୍ତ ଅଛି। ଦେଖନ୍ତୁ ଲୋକମାନେ ଏଠି ପ୍ରବଳ ଭିଡ଼ ହେଉଛନ୍ତି ଏ ଷ୍ଟଲ୍ଟାରେ, ପ୍ରବଳ ଲୋକ ଲାଇନ୍ ଲାଗିଛନ୍ତି ଟିକେଟ୍ ପାଇଁ। ଏଠି ଭାଇମାନେ ସବୁ ଖାଉଛନ୍ତି। ଫାଇନାଲି ଖାଇବା ପିଇବା ସରିଗଲା ପରେ ଆମେ ବାହାରି ଗଲୁ। ବାହାରିଲା ପରେ ଆପଣଙ୍କୁ ଦୂରରୁ ଠିଆ ହେଇକି ଆପଣଙ୍କୁ ଜଷ୍ଟ କ୍ରାଉଡ଼ ଦେଖାଉଛୁ। ପଡ଼ିଆ ଭିତରେ ଏତିକି ଲୋକ ତ ଚିନ୍ତା କରନ୍ତୁ, ଏଠି ଭସାଣି ହେଉଛି ରାସ୍ତାରେ କେତେ ଲୋକ। ଆଉ ମାନେ ବୋବାଲ ବି ଲାଗୁଛି, ଏତେ ଭିଡ଼, ମାନେ କ୍ରାଉଡ଼, ମାନେ ଏଭଳିଆ କେବେ। ଦେଖନ୍ତୁ ଏଇ ଦୋଳିଟାରେ ଆମ ଝିଅ ବସିବ ବୋଲି କହୁଥିଲା, ମାନେ ସେ ଏତେ ଜୋରରେ ଘୁରୁଛି, ଝିଅ ଆମର ମନା କରିଦେଲା। ଫାଇନାଲି ଆମେ ବାହାରୁଛୁ। ଫାଇନାଲି ଦେଖିପାରୁଥିବେ, ଆମେ ଏବେ ମେଳାରୁ ରିଟର୍ଣ୍ଣ କରୁଛୁ। ପୁରା ବୁଲି ବୁଲି ଥକି ଯାଇଛି, କମ୍ ସେ କମ୍ ବହୁତ ଦୂର ବୁଲା ହେଇଛି, ଆଉ ଜୀବନ ନାହିଁ ଦେହରେ। ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ ଦେଖନ୍ତୁ, ସମସ୍ତ ସାଙ୍ଗରେ ଯାଉଛୁ। ଆଉ ବୁଲି ବୁଲି ପୁରା ହତାଶ, ଆଉ ଅବସ୍ଥା ନାହିଁ ଆଜି। କମ୍ ସେ କମ୍ 10 kilometre above up down up down ହେବା ହେଇଛି। ତ ଏବେ ଘରେ ପହଞ୍ଚି କଥାବାର୍ତ୍ତା। ଫାଇନାଲି ଏବେ ଘର ପାଖରେ ପହଞ୍ଚିଗଲୁ, ଆଉ ପୁରା ଟାୟାର୍ଡ଼ ହେଇଯାଇଛୁ ଆଜି। ଦେଖ, ଛୋଟୁ ପୁରା ଝାଳରେ ଗାଧେଇ ପଇଲାଣି।
ଆଉ ପେସେନ୍ସ ନାହିଁ ଚାଲିବା ପାଇଁ।
ଦେଖ, ଆମ ଝିଅ କହୁଛି ପେସେନ୍ସ ନାହିଁ ଟୋଟାଲ। ମୋର ବି ତ ନାହିଁ, ତାଙ୍କର କ'ଣ ରହିବ?
ପୁରା ହତାଶ।
ପୁରା ହତାଶ। ଆଉ ଖାଇବା ଭଲ ଲାଗିଲା?
ହଁ, ସେଇଭଳିଆ।
ଚାଲ ଏବେ ଦେଖ, ନାନୀ ଆସିକି ଗେଟ୍ ପାଖରେ ମାନେ ଅପେକ୍ଷା। ଆଉ ଆମର ଭିଣେଇ ବାବୁ ପୁରା ଧୋକା ଦେଇଛନ୍ତି ଆଜି। ମଟନ ନିଏ, ମଟର ଦେଇନାହାନ୍ତି। ଆଉ ଆମ ହିସାବରେ ଆମେ ଆମର ଖାଇଦେଇ ପଳେଇନୁ। ଆଉ ଛୋଟୁ ଯାଉଛି, ଛୋଟୁ ବାଏ କରୁଛି। ଚାଲ ଦେଖିବା, ଫ୍ରେଶ୍ ହେଇଯିବା ବହୁ କଷ୍ଟରେ, କିନ୍ତୁ ବର୍ତ୍ତମାନ ଆଉ ହାଲତରେ ନାହୁଁ କିଛି କହିବାରେ। ତାପରେ ମୁଖ୍ୟ କଥା ରହିଲା, ଭିଣେଇ ଆମର ଧୋକା ଦେଇଦେଲେ। ଏପର୍ଯ୍ୟନ୍ତ ମଟର ମିଳିଲାନି। ବୁଲି ବୁଲିକି ବିଶ୍ୱାସ କରିବେନି, ମୋ ଘଣ୍ଟା ହେଉଛି 20,000 ଷ୍ଟେପ୍ କହିଦେଲା, କିନ୍ତୁ ମଟର ପାଇନି।
ବିକ୍ରି ହଉନଥିଲା କି?
ଟୋଟାଲ ମାନେ ସେ କହିଲେନି କି ମଟର କହିକି ଯାଇଛନ୍ତି, ଟୋଟାଲ ଦେଲେନି। ମତେ ଖାଲି କହିଲେ ଆଗକୁ ଚାଲ, ମାନେ ଛୋଟ ଛୁଆକୁ ଭଣ୍ଡେଇଲା ଭଳିଆ ପୁରା ଭଣ୍ଡେଇ ଦେଇଛନ୍ତି। ମାନେ ଚର୍ଚ୍ଚା ନାଁରେ ଏଠି ଧୋକା ଦିଆହେଇଛି। ମଟର ଦେଲନି ଦେଲନି, ତମେ ଏକା ବି ଖାଇ ଦଉଛ। ଓ ମଟର ଦେଲାନି ଦେଲାନି, ଏକୁଟିଆ ଖାଉଛ।
ତତେ ଡାକିଲି, ତୁ ତୋର ଆଇଲୁନି ଖାଇବାକୁ, ଆଉ କଣ?
ନା, ଏକୁଟିଆ କେମିତି ଖାଉଛ ମୁଁ ସେୟା ଭାବୁଛି।
ବାବା, କେମିତି ଖାଉଛ ପାଟିରେ କହିଦିଅ ତ। ଏମିତି ନେଇକି ଏମିତି ଖାଉଛ।
ଏକାଟିଆ ଜନ୍ମ ହେଇଛି, ଏକାଟିଆ ଖାଇବି, ଏକାଟିଆ ମରିବି।
ନା, ମୋତେ ଯୋଉ କରିଦେଇ ଚର୍ଚ୍ଚା ଡାକିଥିଲା, ଏଇ କ'ଣ ଏଇ ଯୋଉ 10-20 କିଲୋମିଟର ଏଇ ଚଲେଇ ଚଲେଇ ବୁଲିବା ପାଇଁ ନା?
ଚାଲିବାଟା ସ୍ୱାସ୍ଥ୍ୟ ପକ୍ଷେ ହିତକର।
ଧନ୍ୟବାଦ।
ହେଇଛି, ଆପଣମାନେ ଖୁସି ତ ଖାଇବା ଦେଖିକି? ଆମେ ଟିକେ ଥକି ଗଲୁଣି, ଖାଇଦେଉ।
ଏ ନନା ଆମର ବର୍ଣ୍ଣନା କରିବେ କ'ଣ କ'ଣ ଖାଇବାକୁ ଆଜି ଅଛି।
ଇଏ ମଟନ, ଇଏ ପୁରୀ, ପାମ୍ପଡ଼। ମଟନ କହିଲୁ, ମଟନ କହ।
କାର୍ତ୍ତିକ ମାସର ମଟନ।
ହୁଁ, ତୁ କଣ ବାମୁଣ କି?
ନା, ମୁଁ ମୁଧାଣ, ମୁଁ ମୁଧାଣ।
ଆଜି ବାପା, କେମିତି ଲାଗିଲା ବୁଲିକି?
ଭଲ, ବହୁତ ଡର ଲାଗିଲା।
ଡର ଲାଗିଲା ଆଉ?
ଡର ଲାଗିଲା।
ଭଲ ଲାଗିଲା।
କାହିଁକି ମଟର ଦେଲନି ବୋଲି ମତେ ନା କ'ଣ?
ନା ମ, ଏଇ ଏଇ ଯୋଉ ଲେଡିଜଙ୍କ ସାଙ୍ଗରେ ଯିବ ବୁଲିବ ନା, ଯିବ ଏକାଥରେ।
ଧୋକା ତ ଦେଲ ଦେଲ। ଲାଷ୍ଟକୁ ଘରେ ଆଣିକି ପୁରୀ।
A few moments later.
Finally ଏବେ ଘରକୁ ରିଟର୍ଣ୍ଣ କରିଦେଇଛି। ତ ରାସ୍ତାରେ ଆସିଲା ବେଳେ କିଛି ଦେଖାହେଉନଥିଲା, ସେଥିପାଇଁ ଆପଣଙ୍କୁ କିଛି କହିନଥିଲି, ଅନ୍ଧାର ଅନ୍ଧାରୁ ବାହାରିଥିଲି। ତ ଆପଣଙ୍କୁ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଏବେ ଯିବା, ଫଟାଫଟ ବାହାରି ପଡ଼ିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍ କରିବା ଭୁଲିବେନି, କମେଣ୍ଟ ନିଶ୍ଚିତ କରିବେ ଭିଡ଼ିଓଟିର କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଛି।
Ghazal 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 ghazal.